ଚେନ୍ନାଇ ଭିତ୍ତିକ ଲକ୍ଷ୍ମୀ ବିଳାସ ବ୍ୟାଙ୍କରେ ଆର୍ଥିକ ସଙ୍କଟ ଜଟିଳ ହୋଇଛି, କାରଣ ଦେବାଳିଆ ହୋଇପଡ଼ିଥିବା ଏହି ବ୍ୟାଙ୍କରୁ ଟଙ୍କା ଉଠାଣ ଉପରେ କଟକଣା ଲାଗିଛି। କେନ୍ଦ୍ର ସରକାରଙ୍କ କଟକଣା ଅନୁସାରେ ଆଗାମୀ 16 ତାରିଖ ଯାଏଁ ସର୍ବାଧିକ 25,000 ଟଙ୍କା ଉଠାଇ ପାରିବେ ଏହି ବ୍ୟାଙ୍କରେ ଟଙ୍କା ରଖିଥିବା ଜମାକାରୀ। ଅର୍ଥାତ୍ ଆରବିଆଇର ବିନା ଅନୁମତିରେ କୌଣସି ବି ଜମାକାରୀଙ୍କୁ 25,000ରୁ ଅଧିକ ଟଙ୍କା ପଇଠ କରିପାରିବ ନାହିଁ ବ୍ୟାଙ୍କ। ବ୍ୟାଙ୍କିଂ ରେଗୁଲେସନ ଆକ୍ଟ 1949ର ଧାରା 45ରେ ଲକ୍ଷ୍ମୀ ବିଳାସ ବ୍ୟାଙ୍କ ଉପରେ ଏକ ମାସର ମରାଟୋରିୟମ ଅର୍ଥାତ୍ ପରିଶୋଧ ସ୍ଥଗିତାଦେଶ ଲଗାଇବାକୁ ସୁପାରିଶ କରିଥିଲା ଆରବିଆଇ। ରିଜର୍ଭ ବ୍ୟାଙ୍କର ସୁପାରିଶକୁ ଗ୍ରହଣ କରି ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ବ୍ୟାଙ୍କର ଏନ୍ପିଏ ବଢ଼ି ଚାଲିଥିବାରୁ ଜମାକାରୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ଏଭଳି ପଦକ୍ଷେପ ନେଇଛି ଆରବିଆଇ। ରିଜର୍ଭ ବ୍ୟାଙ୍କର ପ୍ରସ୍ତାବ ଅନୁସାରେ ଡିବିଏସ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସହିତ ଲକ୍ଷ୍ମୀ ବିଳାସ ବ୍ୟାଙ୍କର ମିଶ୍ରଣ ହେବ ଏବଂ 2,500 କୋଟି ଟଙ୍କା ନିବେଶ କରିବ ଡିବିଏସ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେବେ ଜମାକାରୀଙ୍କୁ ବ୍ୟସ୍ତ ନ ହେବା ପାଇଁ ପରାମର୍ଶ ଦେଇଛି ଆରବିଆଇ, କାରଣ ଜମାକାରୀଙ୍କର ଟଙ୍କା ସୁରକ୍ଷିତ ରହିଛି ଏବଂ ସେମାନଙ୍କ ଜମାର ସୁରକ୍ଷା ପାଇଁ ଆରବିଆଇ ବିକଳ୍ପ ବନ୍ଦୋବସ୍ତ କରୁଥିବା କୁହାଯାଇଛି। ଚଳିତ ବର୍ଷ ଜୁନ୍ ସୁଦ୍ଧା ଲକ୍ଷ୍ମୀବିଳାସ ବ୍ୟାଙ୍କର ଓଡ଼ିଶାରେ ପାଞ୍ଚଟି ଶାଖା ରହିଛି। ଏଥିରୁ ଦୁଇଟି ଶାଖା ଗ୍ରାମାଞ୍ଚଳରେ ଥିବା ବ୍ୟାଙ୍କର୍ସ କମିଟି ରିପୋର୍ଟରୁ ଜଣାପଡ଼ିଛି। ତେବେ ରାଜ୍ୟରେ ବ୍ୟାଙ୍କର କୌଣସି ଏଟିଏମ୍ ନାହିଁ।